ସୁପରକାର ପାଲଟିଲା ଆମ୍ବୁଲାନ୍ସ, ଲ୍ୟାମ୍ବରଗିନିରେ ପହଞ୍ଚିଲା କିଡନୀ। ଇଟାଲୀ ପୋଲିସର ସ୍ୱାଗତଯୋଗ୍ୟ କାର୍ଯ୍ୟ, ବଞ୍ଚିଗଲା ଦୁଇ ରୋଗୀଙ୍କ ଜୀବନ। ମେଡିକାଲ କ୍ଷେତ୍ରରେ ଆପତକାଳୀନ ପରିସ୍ଥିତି ପାଇଁ ଆମ ସେବାରେ ଆମ୍ବୁଲାନ୍ସ ମୁତୟନ ରହିଛି। ଦୂର ସ୍ଥାନରେ ଥିବା ମେଡିକାଲକୁ ଯାତ୍ରା କରିବା ପାଇଁ ଆମ୍ବୁଲାନ୍ସ ଆପତକାଳୀନ ସ୍ଥିତିରେ ଆମକୁ ଖୁବ୍ ସାହାଯ୍ୟ ଯୋଗାଇଥାଏ। ଆମ୍ବୁଲାନ୍ସ ଦ୍ୱାରା ଆମେ ସହଜରେ ଓ କମ୍ ସମୟ ମଧ୍ୟରେ ଯେକୌଣସି ଡାକ୍ତରଖାନା ପହଞ୍ଚି ପାରିଥାଉ। ତେବେ ଥରେ ଚିନ୍ତା କରନ୍ତୁ, ଯଦି ରୋଗୀଙ୍କ ଆପତକାଳୀନ ପରିସ୍ଥିତିରେ ସୁପର କାରର ବ୍ୟବହାର ହୁଏ, ତେବେ କେତେ ସହଜ ହୋଇଯାଆନ୍ତା ଜୀବନ ବଞ୍ଚାଇବା। ତେବେ ଆଜ୍ଞା, ଏମିତି ଘଟଣା ଦେଖାଯାଇଛି ଯାହା ଖୁବ୍ ସ୍ୱାଗତଯୋଗ୍ୟ ସାବ୍ୟସ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଇଟାଲୀର ପୋଲିସ ଶହ ଶହ କିଲୋମିଟର ଦୂରରେ ଥିବା ଡାକ୍ତରଖାନାକୁ କିଡନୀ ପହଞ୍ଚାଇବାକୁ ବ୍ୟବହାର କରିଛି ସୁପର କାର ଲ୍ୟାମ୍ବରଗିନି ହରିକେନ୍। ସୂଚନା ଅନୁସାରେ ବହୁ ଦୂରରୁ କିଡନୀ ଆଣି ପ୍ରତିରୋପଣ ନିମନ୍ତେ ଯୋଗାଇଛି ଇଟାଲୀ ପୋଲିସ। ଇଟାଲୀର ମୋଡେନା ଡାକ୍ତରଖାନାଠାରୁ ଏହି ସୁପରକାର ମାଧ୍ୟମରେ ରୋମ୍ ଡାକ୍ତରଖାନାକୁ କିଡନୀ ନିଆଯାଇଥିଲା। ତେବେ ଏହି ଲ୍ୟାମ୍ବରଗିନି ହରିକେନ୍ ସୁପର କାରର ସମ୍ମୁଖ ଭାଗରେ ମେଡିକାଲ କୁଲ୍ ବକ୍ସ ରହିଛି, ଯେଉଁଥିରେ ଜରୁରୀ ପରିସ୍ଥିତିରେ ମାନବ ଅଙ୍ଗ ପ୍ରତ୍ୟଙ୍ଗ ରଖାଯାଇପାରିବ। ଲ୍ୟାମ୍ବରଗିନି କମ୍ପାନୀ ଏହି କାରକୁ 2017 ମସିହାରେ ପୋଲିସକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲା। ଏହି କାର ଘଣ୍ଟା ପ୍ରତି 300 କିଲୋମିଟର ଗତି କରିପାରେ ଓ 3.2 ସେକେଣ୍ଡରେ 0ରୁ 100 କିଲୋମିଟର ଯାତ୍ରା କରିବାରେ ସମର୍ଥ ହୋଇପାରେ। ଏହି କାରକୁ ପେଟ୍ରୋଲିଂ ପାଇଁ ମୁତୟନ କରାଯାଏ ଓ ତା ସହିତ ରକ୍ତ ଓ ମାନବ ଅଙ୍ଗ ପ୍ରତ୍ୟଙ୍ଗର ଜରୁରୀ ପରିବହନ ପାଇଁ ମଧ୍ୟ ଇଟାଲୀରେ ବ୍ୟବହାର କରାଯାଏ। ତେବେ ଇଟାଲୀ ପୋଲିସର ଏହି ସ୍ୱାଗତଯୋଗ୍ୟ କାମ ପାଇଁ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।